ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆଜି ଭିଡିଓରେ କିଛି ଏପରି ପଏଣ୍ଟସ୍ ଜଣାଇବି, ଯାହା ପରେ ଜାଣିପାରିବେ କେହି ପର୍ସନ ପ୍ରତି ମୁହୂର୍ତ୍ତରେ ଆପଣଙ୍କ ବିଷୟରେ ଭାବୁଛି, ହୁଏତ ସେ ଯେତେ ଦୂରରେ ଥାଉ ନା କାହିଁକି। ଯେତେବେଳେ କେହି ମଣିଷ ଆପଣଙ୍କ ବିଷୟରେ ବହୁତ ବେଶୀ ଭାବିଥାଏ, ଆପଣଙ୍କୁ ବହୁତ ବେଶୀ ମିସ୍ କରୁଥାଏ, ସେତେବେଳେ ସେ ମଣିଷର ଏନର୍ଜି ଆପଣଙ୍କ ପର୍ଯ୍ୟନ୍ତ ଆସିଯିବ। ଆଉ ଏହି ଏନର୍ଜି ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ସାମ୍ନାବାଲା ମଣିଷର ଷ୍ଟ୍ରଙ୍ଗ ଭାଇବ୍ରେସନ କାରଣରୁ ହୋଇଥାଏ। ଯେତେବେଳେ କେହି ମଣିଷ ଆପଣଙ୍କୁ ବହୁତ ବେଶୀ ମିସ୍ କରୁଥାଏ, ସେତେବେଳେ ଆପଣଙ୍କୁ କିପରି ଫିଲ୍ ହୋଇଥାଏ ଓ କି ପ୍ରକାର ସାଇନ୍ ସବୁ ମିଳିଥାଏ, ଚାଲନ୍ତୁ ସେ ବିଷୟରେ ଡିସ୍କସ୍ କରିବା। ସାଇନ୍ ନମ୍ବର 1, ଆପଣ ଲୋକମାନଙ୍କ ଗହଳି ଭିତରେ ଅଛନ୍ତି, ହୁଏତ ସେ ଆପଣଙ୍କ ଫ୍ୟାମିଲି ମେମ୍ବର ହୁଅନ୍ତୁ କି ଅନ୍ୟ କେହି ହୋଇଥାନ୍ତୁ। ହଠାତ୍ କଣ ହୁଏ ନା, ସେମାନେ ଆପଣ ଦୁଇ ଜଣଙ୍କ ବିଷୟରେ କଥା ଆରମ୍ଭ କରନ୍ତି। ଆଉ ସେ କଥା ଶୁଣିବା ପରେ ଆପଣଙ୍କ ଦିମାଗରେ ଗୋଟେ ଥଟ୍ ଆସେ। ଆପଣ ସେ ପର୍ସନର କିଛି କଥାରେ କିମ୍ବା ତା ସହିତ ବିତାଇଥିବା କିଛି ମୋମେଣ୍ଟ ବିଷୟରେ କିମ୍ବା କିଛି ସିଚୁଏସନ ବିଷୟରେ ଭାବିବାକୁ ଲାଗିଯାଆନ୍ତି। ଆପଣ ସେ ମୋମେଣ୍ଟ ବିଷୟରେ ଏତେ ଗଭୀର ଭାବରେ ଚିନ୍ତା କରନ୍ତି ଯେ ସେ ପର୍ସନ ସହିତ ଘଟିଥିବା କିଛି ପୁରୁଣା କଥା ବି ଆପଣଙ୍କର ମନେ ପଡିଯାଏ। ଆପଣ ସେମାନଙ୍କ ସହିତ ବସି ଥାଇ ବି ସେ ପର୍ସନ ବିଷୟରେ ଏତେ ଗଭୀର ଭାବରେ ଚିନ୍ତା କରନ୍ତି ଯେ ଆପଣଙ୍କ ପାଖରେ କିଏ ଅଛି କି ନାହିଁ ଭୁଲି ଯାଆନ୍ତି। ଏହା ସେତେବେଳେ ହୋଇଥାଏ ଯେତେବେଳେ ସେ ମଣିଷ ଆମ ବିଷୟରେ ବହୁତ ବେଶୀ ଭାବିଥାଏ, ଆଉ ଏହି କାରଣରୁ ତାର ଏନର୍ଜି ଆପଣଙ୍କ ମାଇଣ୍ଡ ସହିତ କନେକ୍ଟ ହୋଇଯାଏ। ଆପଣ ଜାଣିପାରନ୍ତିନି ସେ ପର୍ସନର ଦିମାଗ ସହିତ କିପରି ଯୋଡି ହୋଇଗଲେ। ଆଉ ଏହା ବହୁତ ଷ୍ଟ୍ରଙ୍ଗ ସାଇନ୍ ହୋଇଥାଏ ଯେ ସାମ୍ନାବାଲା ମଣିଷ ବି ଆପଣଙ୍କ ବିଷୟରେ ବହୁତ ବେଶୀ ଚିନ୍ତା କରୁଛି। ସାଇନ୍ ନମ୍ବର 2, ଆପଣ ଜାଣିନାହାନ୍ତି ସେ ପର୍ସନ ଏବେ କେଉଁଠି ଅଛି। ଆପଣ ସମ୍ପୂର୍ଣ୍ଣ ଭାବରେ ସେ ମଣିଷ ଠାରୁ ନିଜକୁ ଅଲଗା କରିଦେଇଛନ୍ତି ଆଉ ଆପଣ ତା ସହିତ କଥା ବି ହେଉନାହାନ୍ତି। କିନ୍ତୁ ସଡନଲି କଣ ହୁଏ ନା, ତା ବିଷୟରେ ଜାଣିବାକୁ ଆପଣଙ୍କର ଇଣ୍ଟରେଷ୍ଟ ବଢିଯାଏ। ତା ସହିତ କଥା ହେବାକୁ ଇଚ୍ଛା ହୁଏ, ତା ବିଷୟରେ ଜାଣିବାକୁ ଇଚ୍ଛା ହୁଏ। ସେ ମଣିଷ ଏବେ କଣ କରୁଥିବ, କାହା ସହିତ ଥିବ, କିପରି ଥିବ ଆଉ କେମିତି ଦେଖାଯାଉଥିବ। ଆପଣଙ୍କର ବହୁତ ଇଚ୍ଛା ହେବ ତା ବିଷୟରେ ଜାଣିବାକୁ। ବେଳେ ବେଳେ କଣ ହୁଏ ନା, ଯାହା ସହିତ ଆମେ କଥା ହେବାକୁ ଚାହେଁନି, ଆମେ ଡିସାଇଡ କରିଦେଇଥାଏ ୟା ସହିତ ମୁଁ ଆଉ କେବେ ବି କଥା ହେବିନି। କିଛି ଦିନ ପରେ କଣ ହୁଏ ନା, ତା ବିଷୟରେ ଜାଣିବାକୁ ଆମ ମନରେ ଆଗ୍ରହ ସୃଷ୍ଟି ହୁଏ। ଆମେ ଅନଲାଇନ ଯାଏ, ସୋସିଆଲ ମିଡିଆ ଯାଏ, ତା ଆକାଉଣ୍ଟ ଚେକ୍ କରେ, ତା ବିଷୟରେ ଜାଣିବାକୁ ଚେଷ୍ଟା କରେ। ଆଉ କଣ ହୁଏ ନା, ସେ ପର୍ସନ ସହିତ ରିଲେଟେଡ କେହି ମଣିଷ ଆପଣଙ୍କର ଦେଖା ହୋଇଯାଏ, ଯିଏ ଦୁଇ ଜଣକୁ ଜାଣିଥାଏ। ଆପଣ ଖବର ନେବାକୁ ଚେଷ୍ଟା କରନ୍ତି ସେ ପର୍ସନ ଏବେ କିପରି ଅଛି, କଣ କରୁଛି, ଭଲରେ ଅଛି କି ନାହିଁ। ଏହା କାହିଁକି ହୋଇଥାଏ ଜାଣିଛନ୍ତି? କାହିଁକି ନା ସେ ମଣିଷ ଆପଣଙ୍କ ବିଷୟରେ ବହୁତ ବେଶୀ ଭାବୁଥାଏ। ସେ ପର୍ସନର ଏନର୍ଜି ଏତେ ଷ୍ଟ୍ରଙ୍ଗ ଯେ ସେ କଣ୍ଟିନ୍ୟୁଅସଲି ଆପଣଙ୍କ ବିଷୟରେ ଭାବି ଚାଲିଥାଏ। ଆଉ ଏହି କାରଣରୁ ଆପଣ ବି ସେ ପର୍ସନ ଆଡକୁ ଟାଣି ହୋଇଯାଆନ୍ତି, କାହିଁକି ନା ସାମ୍ନାବାଲାର ଏନର୍ଜି ଆପଣଙ୍କୁ ତା ଆଡକୁ ଆଟ୍ରାକ୍ଟ କରିବାକୁ ଚେଷ୍ଟା କରେ। ସାଇନ୍ ନମ୍ବର 3, ଆପଣ ସମ୍ପୂର୍ଣ୍ଣ ଭାବରେ ନିଜକୁ କଣ୍ଟ୍ରୋଲରେ ରଖିଛନ୍ତି। ସେ ମଣିଷ ବିଷୟରେ ଜାଣିବାକୁ ଚେଷ୍ଟା କରନ୍ତିନି, ତାର ସୋସିଆଲ ମିଡିଆ ଚେକ୍ କରନ୍ତିନି, ସେ ପର୍ସନ ବିଷୟରେ କଥା ହେବାକୁ ଚାହାନ୍ତିନି। ନିଜ ସାଙ୍ଗମାନଙ୍କୁ ବି କହିଦେଇଛନ୍ତି, ସେ ମଣିଷ ବିଷୟରେ ମୁଁ କିଛି ବି କଥା ଶୁଣିବାକୁ ଚାହେଁନି କି ତା ବିଷୟରେ ଜାଣିବାକୁ ପସନ୍ଦ କରେନି, ଦୟାକରି ତା ବିଷୟରେ ମୋ ସାମ୍ନାରେ କିଛି କଥା ଡିସ୍କସ କରନି। କିନ୍ତୁ ସେ ମଣିଷ ଯଦି ଆପଣଙ୍କ ବିଷୟରେ ବହୁତ ବେଶୀ ଭାବୁଥାଏ, ଯେକୌଣସି ପ୍ରକାର ହେଲେ ବି ତାର ସାଇନ୍ ଆପଣଙ୍କୁ ନିଶ୍ଚିତ ମିଳିବ। ଧରନ୍ତୁ ଆପଣ କିଛି ସାଙ୍ଗମାନଙ୍କ ସହିତ ବସିଛନ୍ତି, କିନ୍ତୁ ତା ବିଷୟରେ ଭାବୁନାହାନ୍ତି। ହଠାତ୍ କଣ ହୁଏ ନା, ସେ ପର୍ସନ ସହିତ ରିଲେଟେଡ କିଛି ଜିନିଷ ଆପଣଙ୍କ ନଜରରେ ଆସିଯିବ। ସେ ପର୍ସନ ସହିତ ରିଲେଟେଡ କାର, ତା ସ୍କୁଟି କଲର କିମ୍ବା ବାଇକ୍ ନମ୍ବର କିମ୍ବା ତାପରି ଡ୍ରେସ କିମ୍ବା ତାର କେହି ଇଣ୍ଟିମେଟ ଫ୍ରେଣ୍ଡ, ଏଇ ଟାଇପର ଜିନିଷ ଆପଣଙ୍କ ସାମ୍ନାକୁ ବାରମ୍ବାର ଆସିବ। କାହିଁକି ନା ସେ ଜିନିଷକୁ ଦେଖିଲେ ଆପଣଙ୍କର ସେ ପର୍ସନ କଥା ମନେ ପଡିବ, ଆପଣଙ୍କ ଦିମାଗରେ ଆସିବ ଏ ଜିନିଷ ସହିତ ସେ ପର୍ସନ ରିଲେଟେଡ। ଏହା କାହିଁକି ହୋଇଥାଏ ଜାଣିଛନ୍ତି? କାହିଁକି ନା ଏହା ହେଉଛି ଏନର୍ଜିର କମାଲ। ସେହି ଏନର୍ଜି ଆପଣଙ୍କୁ ତା ବିଷୟରେ ବାରମ୍ବାର ମନେ ପକାଇ ଦିଏ, କାହିଁକି ନା ସେ ପର୍ସନ ଆପଣଙ୍କୁ ବହୁତ ବେଶୀ ମିସ୍ କରୁଥାଏ, ଆପଣଙ୍କ ବିଷୟରେ ବହୁତ ବେଶୀ ଭାବୁଥାଏ। ଆଉ ଏହି କାରଣରୁ ଆପଣଙ୍କୁ ଏସବୁ ସାଇନ୍ ଦେଖାଯିବା ଆରମ୍ଭ ହୋଇଯାଏ। ଧରନ୍ତୁ ଆପଣ ସେ ପର୍ସନର ବାପା ମା କିମ୍ବା କେହି ଫ୍ୟାମିଲି ମେମ୍ବରକୁ କିମ୍ବା କେହି ଫ୍ରେଣ୍ଡକୁ ଦେଖିଲେ, ଆଉ ଯେମିତି ଆପଣ ତାକୁ ଦେଖନ୍ତି, ଠିକ ସେତିକି ବେଳେ ସେ ପର୍ସନ କଥା ଆପଣଙ୍କ ଦିମାଗରେ ଆସିଯାଏ। ତାର ଏନର୍ଜି ସେ ପର୍ସନ ବିଷୟରେ ଆମକୁ ମନେ ପକାଇ ଦିଏ। ଆପଣ ନିଜକୁ ଯେତେ ଦୂରରେ ରଖିଲେ ବି ସେ ମଣିଷ ବିଷୟରେ ଆପଣଙ୍କର ଏଇଥିପାଇଁ ମନେ ପଡୁଛି, କାହିଁକି ନା ସେ ଆପଣଙ୍କ ବିଷୟରେ ବହୁତ ବେଶୀ ଭାବୁଛି। ଏହି ଏନର୍ଜି ଜଣକୁ ଅନ୍ୟ ସହିତ ଯୋଡ଼ିବାର କାମ କରିଥାଏ। ଯେତେବେଳେ ଭାବୁଛନ୍ତି ସେ ପର୍ସନ ବିଷୟରେ ମୁଁ ଆଉ ଭାବିବିନି, କିନ୍ତୁ ତାର ଭାଇବ୍ରେସନ ଏତେ ଷ୍ଟ୍ରଙ୍ଗ, ଏତେ ପାୱାରଫୁଲ ହୋଇଥାଏ ଯେ ଆପଣଙ୍କ ପର୍ଯ୍ୟନ୍ତ ତାର ସାଇନ୍ ଚାଲିଆସେ। ଆଉ ଏହାର ରିଜନ ହେଉଛି ସେ ମଣିଷ ଆପଣଙ୍କୁ ବହୁତ ବେଶୀ ମିସ୍ କରିବାକୁ ଲାଗିଥାଏ।